ଆସିକା ନିର୍ବାଚନ ମଣ୍ଡଳୀର ସଂମାନିୟା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ଵାଇଁ ଓ ବିଜୁ ଯୁବ ଜନତା ଦଳର ଗଞ୍ଜାମ ଜୋନ ସଭାପତି ଶ୍ରୀ ନଚିକେତା ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଆସିକା ବିଜୁ ଜନତା ଦଳର ବିଶାଳ କର୍ମୀ ସମାବେଶ ଓ ସମ୍ବର୍ଦ୍ଧନା_ସଭା ଅନୁଷ୍ଠିତ ହୋଇଥିଲା। ଆସିକା ବିଜୁ ଜନତା ଦଳର କର୍ମୀମାନେ ବିରାଟ ମୋଟର ସାଇକେଲ ରାଲିରେ ଓଡିଶା ସରକାରଙ୍କ ରାଜ୍ୟ ଶ୍ରମ ଓ ବୀମା ମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ସାହୁ ଓ ଆସିକା ବିଧାୟିକାଙ୍କୁ ଆସିକା କଲେଜ ଛକଠାରୁ ବାହାରି ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀ ସାହୁ, ବିଧାୟିକା ଓ ଦଳୀୟ ନେତୃବୃନ୍ଦ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ବାଲିସିରା ପଞ୍ଚାୟତ ସ୍ଥିତ ହାଇସ୍କୁଲ ଖେଳ ପଡ଼ିଆଠାରେ ଆସିକା ବିଜୁ ଜନତା ଦଳର ଏକ ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ମଧ୍ୟ ହୋଇଥିଲା। ଆଜିର ଏହି କର୍ମୀ ସମାବେଶରେ ଆସିକା ବିଜୁ ଜନତା ଦଳର ନବନିର୍ବାଚିତ ସମସ୍ତ ଜନପ୍ରତିନିଧିଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏବଂ ଉପାଧ୍ୟକ୍ଷା, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ରାଜ୍ୟ ନେତୃବୃନ୍ଦ ଏବଂ ଜିଲ୍ଲା ନେତୃବୃନ୍ଦ, ବରିଷ୍ଠ ନେତୃବୃନ୍ଦ, ଯୁବ, ଛାତ୍ର, ମହିଳା ସଂଗଠନ ଶତାଧିକ କର୍ମୀ ଉପସ୍ଥିତ ରହି ଆଜିର ଏହି ବିଶାଳ କର୍ମୀ ସମାବେଶକୁ ସଫଳ କରିଥିଲେ। Bureau report, News 10 Odia.